ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଧରା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା କାଠି ଗଣି ସଂଖ୍ୟା ଲେଖ। ପିଲାମାନେ ଦେଖ, ଏଇ ଜାଗାରେ ଲେଖା ହେଇଛି କାଠି, ଏଇ ଜାଗାରେ ଲେଖା ହେଇଛି ସଂଖ୍ୟା। ପିଲାମାନେ, ଏଇ କାଠି ଜାଗାରେ କ'ଣ କାଠି ଗୁଡ଼ିକ ଅଛି ଏବଂ ସଂଖ୍ୟା ଜାଗାରେ ଆମେ କ'ଣ ଲେଖିବା? ସଂଖ୍ୟା ଲେଖିବା। ସେଥିପାଇଁ କ'ଣ ଖାଲି ଜାଗା ମାନେ ଅଛି। ହେଲା ପିଲାମାନେ, ଚାଲ ଆମେ କାଠି ପ୍ରଥମେ ଗଣିବା। ଚାଲ ଗଣ ତ, ଏଇଟା କେତୋଟି କାଠି? ଏଇଟା ହେଲା ଗୋଟିଏ କାଠି। ଗୋଟିଏ କାଠି ପାଇଁ ଆମେ କେତେ ଲେଖିବା? ଗୋଟିଏ କାଠି ପାଇଁ ଆମେ ଲେଖିବା 1। କେତେ ଲେଖିବା? 1 ଲେଖିବା। ତାପରେ ଦେଖ, ତଳ ଘରକୁ ଆସ। ତଲେ କେତୋଟି କାଠି ଅଛି? ତଲେ ଅଛି 1, 2। କେତୋଟି କାଠି ଅଛି? ଦୁଇଟି କାଠି ଅଛି। ଦୁଇଟି କାଠି ପାଇଁ ଆମେ କେତେ ଲେଖିବା? 2 ଲେଖିବା। ତାପରେ ତଳକୁ ପୁଣି ଆସ। ତଲେ କେତୋଟି କାଠି ଅଛି? ତଲେ ଅଛି 1, 2, 3ଟି। ତିନୋଟି କାଠି ଅଛି। ତିନୋଟି କାଠି ପାଇଁ ଆମେ କେତେ ଲେଖିବା? 3 ଲେଖିବା। ପୁଣି ଆମେ ତଳ ଘରକୁ ଆସିବା। ତଳ ଘରେ କେତୋଟି କାଠି ଅଛି ପିଲାମାନେ? ତଳ ଘରେ ଅଛି 1, 2, 3, 4। କେତୋଟି କାଠି ଅଛି? ଚାରୋଟି କାଠି ଅଛି। ଚାରୋଟି କାଠି ପାଇଁ ଆମେ କେତେ ଲେଖିବା? ଏ ଜାଗାରେ 4 ଲେଖିବା। ପିଲାମାନେ, ବର୍ତ୍ତମାନ ଆମେ ତଳକୁ ଆସିବା ଏବଂ ଗଣିବା କେତୋଟି କାଠି ଅଛି। ଚାଲ ଗଣ ତ, 1, 2, 3, 4, 5। କେତୋଟି କାଠି ଅଛି? ପାଞ୍ଚଟି କାଠି ଅଛି। ପାଞ୍ଚଟି କାଠି ପାଇଁ ଆମେ ଏଇ ଜାଗାରେ କେତେ ଲେଖିବା? 5 ଲେଖିବା। ପୁଣି ଆମେ ତଳକୁ ଆସିବା ଆଉ ଗଣିବା। ଚାଲ ଗଣ, 1, 2, 3, 4, 5, 6। କେତୋଟି କାଠି ହେଲା? 6ଟି କାଠି ହେଲା। 6ଟି କାଠି ପାଇଁ ଆମେ କେତେ ଲେଖିବା? ଏ ଜାଗାରେ 6 ଲେଖିବା। ପୁଣି ଆମେ କ'ଣ କରିବା? ତଳକୁ ଆସିବା ଏବଂ କେତୋଟି କାଠି ଅଛି ଗଣିବା। ଚାଲ ଗଣ, 1, 2, 3, 4, 5, 6, 7। କେତୋଟି କାଠି ହେଲା ପିଲାମାନେ? 7ଟି କାଠି ହେଲା। 7ଟି କାଠି ପାଇଁ ଆମେ କେତେ ଲେଖିବା? ଏ ଜାଗାରେ 7 ଲେଖିବା। ପୁଣି ଆମେ ତଳ ଘରକୁ ଆସିବା ଏବଂ କେତୋଟି କାଠି ଅଛି ଗଣିବା। ଚାଲ ଗଣ, 1, 2, 3, 4, 5, 6, 7, 8। କେତୋଟି କାଠି ହେଲା? 8ଟି କାଠି ହେଲା। 8ଟି କାଠି ପାଇଁ ଆମେ କେତେ ଲେଖିବା? ଏ ଜାଗାରେ 8 ଲେଖିବା। ହେଲା, ତାହେଲେ ପିଲାମାନେ ଆମେ ଏବେ କ'ଣ କରିବା? ତଳକୁ ଆସିବା ଓ ଗଣିବା। ଚାଲ ଗଣ ତ, 1, 2, 3, 4, 5, 6, 7, 8, 9। କେତୋଟି କାଠି ହେଲା? 9ଟି କାଠି ହେଲା। 9ଟି କାଠି ପାଇଁ ଆମେ କ'ଣ କରିବା? ଏଇ ଜାଗାରେ ଆମେ 9 ଲେଖିବା। ହେଲା ପିଲାମାନେ, ବର୍ତ୍ତମାନ ଆମେ ତଳ ଘରକୁ ଆସିବା। ଚାଲ, ତଳ ଘରେ କେତୋଟି କାଠି ଅଛି? ଚାଲ ଗଣ ତ, 1, 2, 3, 4, 5, 6, 7, 8, 9, 10। କେତୋଟି କାଠି ହେଲା? 10ଟି କାଠି ହେଲା। ତେବେ ଆମେ ଏଇ ଜାଗାରେ କେତେ ଲେଖିବା? 1ରେ 0 10 ଲେଖିବା। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ ପ୍ରଶ୍ନକୁ ଯିବା। ଚାଲ ଦେଖ, ଏଇ ଜାଗାରେ ଠିକ୍ ସ୍ଥାନରେ ରାଇଟ୍ ଚିହ୍ନ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ। ଯେଉଁ ଜାଗାରେ ଠିକ୍ ଅଛି ସେ ଜାଗାରେ ଆମେ ଠିକ୍ ଚିହ୍ନ ଦେବା ଓ ଭୁଲ ଜାଗାରେ ଭୁଲ ଚିହ୍ନ ଦେବା। ହେଲା, ଚାଲ ଦେଖ, ସଂଖ୍ୟା କେତେ ଲେଖା ଅଛି? 4। 4 ପାଇଁ କେତୋଟି କାଠି ଅଛି? ଚାଲ ଗଣ ତ, 1, 2, 3, 4। 4 ପାଇଁ 4ଟି କାଠି ହେଲା। ତାହେଲେ ଏଇଟା ଠିକ୍ ହେବ ନା ଭୁଲ ହେବ? ଏଇଟା ହେବ ଠିକ୍ ହେବ। ହେଲା, ବର୍ତ୍ତମାନ ଆମେ ତଳ ସଂଖ୍ୟାକୁ ଆସିବା। ତଲେ କେତେ ଲେଖା ହେଇଛି? 6 ଲେଖା ହେଇଛି। ଚାଲ, 6 ପାଇଁ କେତୋଟି ଜାଗା କାଠି ଅଛି? ଚାଲ ଗଣ, 1, 2, 3। କେତୋଟି କାଠି ଅଛି? 3ଟି କାଠି ଅଛି। 6 ପାଇଁ କେତୋଟି କାଠି ରହିବା ଦରକାର? 6ଟି ରହିବା ଦରକାର, କିନ୍ତୁ ଏଠାରେ 3ଟି କାଠି ଅଛି। ତାହେଲେ ଏଇଟା ଠିକ୍ ହେବ ନା ଭୁଲ ହେବ? ଏଇଟା ହେବ ଭୁଲ। ହେଲା। ବର୍ତ୍ତମାନ ଦେଖ, ତଳ ସଂଖ୍ୟାକୁ ଆସ। ତଳେ କେତେ ଲେଖା ହେଇଛି? ତଳେ 8 ଲେଖା ହେଇଛି। 8 ପାଇଁ ଚାଲ ଗଣ କେତୋଟି କାଠି? 8 ପାଇଁ 1, 2, 3, 4, 5, 6, 7, 8। 8 ପାଇଁ କେତୋଟି କାଠି ହେଲା? 8ଟି କାଠି ହେଲା। ତେଣୁ ଏହା ଠିକ୍ ହେବ ନା ଭୁଲ ହେବ? ଏହା ଠିକ୍ ହେବ। ହେଲା। ବର୍ତ୍ତମାନ ଆମେ ତଳ ସଂଖ୍ୟାକୁ ଆସିବା। ତଲେ କେତେ ଲେଖା ହେଇଛି? ତଲେ 5 ଲେଖା ହେଇଛି। 5 ପାଇଁ କେତୋଟି କାଠି ଅଛି ଏ ଜାଗାରେ? 5 ପାଇଁ କେତୋଟି କାଠି ଅଛି ଚାଲ ଗଣିବା। 1, 2, 3, 4। କେତୋଟି କାଠି ଅଛି? 4ଟି କାଠି ଅଛି। ତାହେଲେ ଏଇଟା କ'ଣ ହେବ? ଭୁଲ ହେବ ନା ଠିକ୍ ହେବ? ଏଇଟା ହେବ ଭୁଲ ହେବ। ହେଲା। ପିଲାମାନେ, ତମେମାନେ ମଧ୍ୟ ଏପରି ଭାବରେ ନିଜେ ନିଜେ ଅଭ୍ୟାସ କରିବ। ଧନ୍ୟବାଦ।